ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚୁନା ଚୁଙ୍ଗୁଡ଼ି ଶୁଖୁଆର ତରକାରୀ ପ୍ରସ୍ତୁତ କରିବି, ପୁରା ଗାଉଁଲି ଟାଇପ୍ର, ଯେମିତି ପୁରା ନର୍ମାଲି ଘରେ ଆମେ ପ୍ରସ୍ତୁତ କରିପାରିବା ଅତି ସହଜରେ ଆଉ କମ୍ ସମୟ ଭିତରେ, କମ୍ ତେଲରେ। ଦେଖନ୍ତୁ, ମୁଁ ଏଇଠି ନେଇଥିଲି 50 ଗ୍ରାମ ଚୁଙ୍ଗୁଡ଼ି ଶୁଖୁଆ, ଭଲ ପରିଷ୍କାର ଚୁଙ୍ଗୁଡ଼ି ଶୁଖୁଆ ନେଇଥିଲି। ମୁଁ ତାକୁ ଭେଦେଇ ଦେଇଥିଲି 2 ମିନିଟ୍, ତାକୁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ଗୋଟେ କଢ଼େଇ ବସେଇକି ତା ଦେହରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇ ଦେଇଥିଲି। ଚୁଙ୍ଗୁଡ଼ି ଶୁଖୁଆକୁ ଚିପୁଡ଼ିକି ତା ଦେହରେ ମୁଁ ଏବେ ଭାଜି ନେଇଯାଉଛି। ଚୁଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ଭାଜିବେ, ବେଶୀ ଭାଜିବେନି, ଯେହେତୁ ଏଇଟା ଛୋଟ ଛୋଟ ଚୁଙ୍ଗୁଡ଼ି ଶୁଖୁଆ, ସେ ପୁରା ଘାଣ୍ଟି ହେଇଯିବ। ସେଥିପାଇଁ ଚୁଙ୍ଗୁଡ଼ି ଶୁଖୁଆକୁ ମାତ୍ର 2 ମିନିଟ୍ ଆପଣମାନେ ଭାଜି ନେବେ। ଯଦି କରିବେ ଏଇ ଟାଇପ୍ର, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ତା'ର। ତାପରେ ଏଇଠି ମୁଁ ଗୋଟେ ସେଇ କଢ଼େଇରେ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଲି। ଦେଇସାରିଲା ପରେ ଏଇଠି ମୁଁ ଆଳୁ ନେଇଥିଲି, 2ଟା ଆଳୁକୁ ସରୁ ସରୁ କରି କାଟି ଦେଇଥିଲି। 3ଟା ସାରୁ ନେଇଥିଲି, ତାକୁ ଫାଳ କରିକି କାଟି ଦେଇଥିଲି। କାଟିକି ତାକୁ କଷି ନେବି। ଏଠି ଭଲ ଭାବରେ ଆଳୁଟାକୁ ଆଉ ସାରୁଟାକୁ କଷି ନେଇଯିବି। ତାପରେ ଏଠି ମୁଁ ବାଇଗଣ ନେଇଥିଲି। ଦେଖନ୍ତୁ, ଗୋଟେ ବାଇଗଣ ନେଇଥିଲି। ଗୋଟେ ବାଇଗଣକୁ ମୁଁ ଏଇଭଳିଆ ଖଣ୍ଡ ଖଣ୍ଡ କରିକି ତାକୁ ରଖିଛି, ଟିକେ ବଡ଼ ପିସ୍ କରିକି। ବାଇଗଣ ଯେହେତୁ ଶୀଘ୍ର ନରମିଯିବ, ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ କରିକି ରଖିଛି। ତାକୁ ମୁଁ ଏମିତି ଘୋଡ଼େଇ ଘୋଡ଼େଇ କଷିବି। ମୁଁ ଯେ ବାଇଗଣ ପକେଇଛି, ନହେଲେ ବାଇଗଣ କଇଁଛା ହେଇଯିବ ଯଦି ନ ଘୋଡ଼େଇବା ଆମେ ମାନେ। ତାହେଲେ ସେଥିପାଇଁ ମୁଁ ବାଇଗଣ କଷି ଭଲ ଭାବରେ କଇଁଛା ନ ପଡ଼ିବା ପାଇଁ, ଭଲ ଭାବରେ କଷିବା ପାଇଁ ଘୋଡ଼େଇ ଘୋଡ଼େଇକି ମୁଁ କଷି ନେଉଛି। ଯେହେତୁ ସାରୁ ପକେଇଛି, ସାରୁ ଲାଳ ଅଂଶ କଟିବା ପାଇଁ ଆପଣମାନେ ଭଲ ଭାବରେ ଟିକେ କଷି ନେବେ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ତାକୁ ଟିକେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇକି ମୁଁ ଆଉ ଟିକେ କଷି ନେବି। କଷି ନେଇକି ଏଇଠି ଦେଖନ୍ତୁ, ମୁଁ ସୋରିଷ ମସଲା ନେଇଛି। ଏଠି ସୋରିଷ ମସଲା ଭିତରେ ମୁଁ ନେଇଛି ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଆଉ 2ଟା ଶୁଖିଲା ଲଙ୍କା ନେଇଛି, ଆଉ ତା ଦେହରେ ରସୁଣ ନେଇଛି, 6-7 ପାଖୁଡ଼ା ରସୁଣ ନେଇଛି। ନେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟି ଦେଇଛି। ଏଇଟା ଯେତେ ଚୁନା ଚୁଙ୍ଗୁଡ଼ି ଶୁଖୁଆ, ସେଥିପାଇଁ ମସଲାଟି ପୁରା ଚିକଣ କରିକି ବାଟିବେ। ଏଠି ମସଲାକୁ ଦେଇ ଦେଉଛି। ଦେଇକି ଅଳ୍ପ ସମୟ କଷିବେ, ଯେହେତୁ ଏଇଟା ସୋରିଷ ମସଲା, ବେଶୀ ସମୟ କଷିବେନି। ଅଳ୍ପ ସମୟ କଷିକି ତା ସହିତ ପାଣି ଦେବେ। ଏମିତି କଷି ନେଇଯିବେ। ମୁଁ ଏଠି 2 ମିନିଟ୍ କି 3 ମିନିଟ୍ କଷିଛି। ତାକୁ 2-3 ମିନିଟ୍ କଷି ନେଇକି ଆପଣମାନେ ଏଠି ପାଣି ଦେଇଦେବେ। ବେଶୀ ପାଣି ଦେବେନି, ଯେହେତୁ ଏଇଟା ଚୁନା ଚୁଙ୍ଗୁଡ଼ି ଶୁଖୁଆ, ବେଶୀ ପାଣି ଦେଲେ ଚୁଙ୍ଗୁଡ଼ି ଶୁଖୁଆ ଭେଦିଯିବ। ସେଥିପାଇଁ ଅଳ୍ପ ପାଣି ଦେଇକି ତାକୁ ଶୁଖିଲା ଶୁଖିଲା କରିବି। ଏଠି ମୁଁ ଘୋଡ଼େଇ ଦେଉଛି, ପୁରା 5 ମିନିଟ୍ ଘୋଡ଼େଇ ଦେବି ପରିବା ଭଲ ଭାବରେ ସିଝିବା ପାଇଁ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ଏଇଠି ମୁଁ ଫୁଟିଲାଣି ତରକାରୀଟି, ପରିବା ମଧ୍ୟ ସିଝିଗଲାଣି। ମୁଁ ଏଠି ଚୁଙ୍ଗୁଡ଼ି ଶୁଖୁଆକୁ ଦେଇ ଦେଇକି ଆଉ 2-3 ମିନିଟ୍ ତାକୁ ଫୁଟେଇ ନେବି ଭଲ ଭାବରେ। ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ଶୁଖୁଆକୁ ଦେଇଦେଲି। ଏଠି ତେନ୍ତୁଲି ଫୁଟ ମୁଁ ରଖିଥିଲି, 3-4 ଫୁଟ ତେନ୍ତୁଲି ରଖିଥିଲି। ତାକୁ ଭଲ ଭାବରେ ଚକଟି ଦେଇକି ତା ରସକୁ ଏଇଠି ଦେଇଦେଉଛି। ଯଦି ସବୁବେଳେ ଚୁଙ୍ଗୁଡ଼ି ଦିହରେ ଯେତେ ଟମାଟର ଦେଲେ, ଯାହା ଦେଲେ ବି, ଚୁଙ୍ଗୁଡ଼ି ଶୁଖୁଆ ହେଉ କି ଚୁଙ୍ଗୁଡ଼ି ତରକାରୀ ହେଉ, ତା ଦେହରେ ତେନ୍ତୁଲି ରସଟି ବହୁତ ବଢ଼ିଆ ଲାଗେ। ମୋର ଏବେ ତରକାରୀ ପ୍ରସ୍ତୁତ ହେଇଯାଇଛି। କେମିତି ହେଇଛି ମୋତେ କମେଣ୍ଟ କରି ଜଣାଇବେ। ମୁଁ ରହୁଛି। ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ ଦେଖାହେବ।